ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏହି ଅବସରରେ ପୁସ୍ତକ, ତୈଳଚିତ୍ର ଏବଂ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 3 ଦିନ ଧରି ଜନ୍ମବାର୍ଷିକ ସ୍ମରଣ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ପାଳନ କରାଯିବ। ଓଡ଼ିଶା ଗଠନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭୂମିକାକୁ ନେଇ ଆଲୋଚନା ଅନୁଷ୍ଠିତ ହୋଇଛି। ପରପିଢ଼ିଙ୍କୁ ମହତାବଙ୍କ ବିଷୟରେ ଜଣାଇବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଜେପି ବିଧାୟକ ବାବୁ ସିଂ, ପଦ୍ମଭୂଷଣ ପ୍ରତିଭା ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ହୀରାକୁଦ ବନ୍ଧ, ବାରବାଟୀ ପଡ଼ିଆ, ଯେତେ ଯାହା ବିକାଶର ନକ୍ସା କରାହେଇଛି ସବୁ ହରେକୃଷ୍ଣ ମହତାବ କରିଛନ୍ତି। ତ ମନରେ ସ୍ୱାଭାବିକ ପ୍ରଶ୍ନ ଆସିଲା, ତାହେଲେ ତାଙ୍କ ପରେ ଯେଉଁ ଏତେ ଲୋକ ଆସିଲେ ସେମାନେ ଓଡ଼ିଶା ପାଇଁ କ'ଣ କଲେ? ତେଣୁ ଆମେ ଭାବୁଛେ ଏ ପିଢ଼ି ତାଙ୍କ ପାଇଁ ସବୁଠୁ ବଡ଼ କଥା ହେବ, ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ଦେଖେଇ ଯାଇଥିବା ବାଟକୁ ଆମେ ସମସ୍ତେ ଯେଉଁମାନେ ସରକାରରେ ଅଛେ, ଯେଉଁମାନେ ଉତ୍ତର ପିଢ଼ି ଭାବେ ଅଛେ, ତାକୁ କ୍ରିୟାନ୍ୱୟନ କରିବା।